ଲୋକ ପାଇଁ ଆମେ ଯଦି କହିବା ବା ପ୍ରତ୍ୟେକ ପରିବାର ପାଇଁ ବାପାଟା ସବୁବେଳେ ବାପା। ତେଣୁକରି ତାକୁ ତା ଭିତରେ ଆମେ କେବେ ପ୍ରଭେଦ ତ ଦେଖିପାରିବାନି। ବାକି ରହିଲା ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ଦିଆହେଇଛି ଯେ ସମସ୍ତେ କହୁଛନ୍ତି ଗୋଟେ କିଛି କଥା ଆମେ ଡିସକ୍ଲୋଜ୍ କରିବା ବା ଡିକ୍ଲେୟାର କରିବା, ସେଇଠି ହେଉଛି ଅନେକ ସମୟରେ ଆପଣମାନେ ତ ଆଜି ମିଡ଼ିଆ ବନ୍ଧୁମାନେ ଏଇଠି ଅଛନ୍ତି, ଅନେକ ସମୟରେ ଆମେ ଯେତେବେଳେ ସିନେମାଟି ତିଆରି କରୁଛେ ବା କଥାବାର୍ତ୍ତା କଲାବେଳେ ଆମେ ବହୁତ ସମୟରେ ଆମେ ଆମର ଭାଷାକୁ ଛାଡ଼ି ଛାଡ଼ିକି ଯାଉଛେ, ଯେଉଁଟାକି ଆମର ସିନେମାରେ ବି ଦେଖାଯାଇଛି ବହୁଳ ପରିମାଣରେ ହିନ୍ଦୀ ଶବ୍ଦର ପ୍ରୟୋଗ କରିବା, ସେ ଡାଇଲଗ୍ରେ ହେଉ ବା ସଂଳାପରେ ହେଉ ବା ଗୀତରେ ହେଉ। ତ ମୋତେ ଲାଗେ ଯେତେବେଳେ ଆମେ ଗୋଟେ ରାଜ୍ୟ ପାଇଁ ବା ଗୋଟେ ରିଜନାଲ ଫିଲ୍ମ ଆମେ ଗୋଟେ କରୁଛେ, ସେତେବେଳେ ସେ ଭାଷାର ଗୋଟେ ପ୍ରାଧାନ୍ୟ ରହିବା ଦରକାର ଏବଂ ମହତ୍ତ୍ୱ ବି ରହିବା ଦରକାର ସେ ଜାଗାରେ। ତେଣୁକରି ତାକୁ ଆଖି ଆଗରେ ରଖିକି ଏବଂ ଆପଣମାନଙ୍କର ସ୍ନେହ ଆପଣଙ୍କ ବାପାଙ୍କ ପ୍ରତି ଏ ସବୁ ଜିନିଷକୁ ଆଖି ଆଗରେ ରଖିକି ଆମର ପ୍ରଯୋଜନାର ଯେଉଁ ବସିଛୁ ଆମେ ଏଇଠି ପୁରା ଟିମ୍ ଯେଉଁ ବସିଛୁ, କାହିଁ କେଜାଣି ସମସ୍ତଙ୍କ ମନରେ ଆସିଲା ଯେ ଆମେ ଗୋଟେ ସେମିତି କିଛି ଆମେ ଆମ ବାପାଙ୍କ ବିଷୟରେ ଯାହା ମୋ ସ୍ମୃତିରେ ଅଛି, ଯାହା ମୁଁ ଭାବିଛି ମୋ ବାପାଙ୍କ ପାଇଁ, ଯାହାର ଶୀର୍ଷକ ଆମେ ରଖିଛେ ଆପଣଙ୍କ ବାପା ସୁପରମ୍ୟାନ୍ କେମିତି, ଏ ପ୍ରଶ୍ନ ଆପଣଙ୍କ ପାଇଁ ରହିଲା ଏବଂ ତାକୁ ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣମାନେ ତାକୁ ଲେଖିବେ। ଯିଏ ବି ଲେଖିପାରନ୍ତି, ଗୋଟେ ଛୋଟ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଟା ରହିଲା ଯେ ଆପଣଙ୍କ ବାପା ସୁପରମ୍ୟାନ୍ କେମିତି, ସେଇଟା ଆପଣମାନେ ଆପଣମାନଙ୍କର ଯାହା ଆପଣଙ୍କ ବାପାଙ୍କ ପ୍ରତି ଫିଲିଙ୍ଗସ୍ ରହିଛି, ଯାହା ଆପଣ ଭାବିଛନ୍ତି, ଏ ସବୁ ଜିନିଷକୁ ନେଇକି ଆପଣମାନେ ତାକୁ ଲେଖିବେ। ଏବଂ ପରବର୍ତ୍ତୀ ସମୟରେ ଆମେ ଚିନ୍ତା କରିଛେ ଯେ ଏଇଗୁଡ଼ିକ କିଛି ଗୋଟେ ମାସ ପାଖାପାଖି ଆମର ରିଲିଜ୍ ହେବା ପାଇଁ ସମୟ ରହିଛି। ତେଣୁକରି ୟା ଭିତରେ ଆମେ ଚେଷ୍ଟା କରିବା ଆଗାମୀ ନୂଆ ବର୍ଷ ପାଖାପାଖି 10 ତାରିଖ ପର୍ଯ୍ୟନ୍ତ ଆମେମାନେ ଚାହିଁବା ଯେ ଆପଣମାନେ ଯେମିତି ଏଗୁଡ଼ିକ ଆମର ପ୍ରଯୋଜନା ସଂସ୍ଥା ପାଖରେ ଏଇଠି ଆସିକି ପହଞ୍ଚିବ ଏବଂ ତାକୁ ଆମେ ବାଛିକି କିଛି ସେମିତି ଲେଖକ ଯେଉଁମାନେ ସିନେ ସମୀକ୍ଷକ ଅଛନ୍ତି ବା ଲେଖକ ଅଛନ୍ତି ବା ଲେଖିକା ଅଛନ୍ତି, ତାଙ୍କ ହାତରେ ଏଇଟିକୁ ଆମେ ପଢ଼େଇକି ସେମାନଙ୍କୁ ଆମେ ବାଛିବା। ଆଉ ତା ଭିତରୁ ଯେଉଁଗୁଡ଼ିକ ଭଲ ହେଇଥିବ, ଲେଖା ଭଲ ହେଇଥିବ, ସେ ଲେଖା ଗୁଡ଼ିକୁ ଆମେ ଗୋଟେ କିଛି ପ୍ରାଇଜ୍ ମନି ତା ଭିତରେ ବି ଆମେ ରଖିବା ସେଥିରେ। ଏବଂ ସେଇ ଦିନ ଯେଉଁଦିନ ରିଲିଜ୍ ହେବ ଆମେ ତାଙ୍କୁ ସ୍ୱାଗତ କରିବା, ତାଙ୍କୁ ଆମେ ଇନଭାଇଟ୍ କରିବା।
ଆପଣମାନେ ମୁନ୍ନା ଭାଇଙ୍କ ସହିତ ବସି ସିନେମା ଦେଖିପାରିବେ।
ନିଶ୍ଚିତ ଭାବରେ ସେଇ ପୁରା ଦିନ ଆମର କାଷ୍ଟ ଆଣ୍ଡ କ୍ରୁ ସାଙ୍ଗରେ ସେମାନଙ୍କ ପରିବାର, ଆମେ ଖାଲି କହିବାନି ଯେ ଯିଏ ଲେଖିଛନ୍ତି ସେ ପରିବାର ସହିତ ଆମେ ପୁରା ଦିନଟା ଗୋଟେ ବିତେଇବା। ସିନେମା ଦେଖିବାଠୁ ଆରମ୍ଭ କରି ସେ ଲଞ୍ଚ ହଉ, ଡିନର ହଉ, ଆମେ ଏକା ସାଙ୍ଗରେ ଗୋଟେ ପରିବାର ଭଳି ଆମେ ସେ ସମ୍ମାନ ତାଙ୍କୁ ସେଇଦିନ ଦେବା। ଏବଂ ତା ସହିତ ଯେଉଁ କାହାଣୀ ଗୁଡ଼ିକ ଆସିବ, ସେ କାହାଣୀ ଭିତରୁ ଆମେ ଭାବିଛୁ ଆମର ପ୍ରଯୋଜନା ସଂସ୍ଥା, ନିର୍ଦ୍ଦେଶକ ବା ଲେଖକ ଯେଉଁମାନଙ୍କ କାହାଣୀ ଭଲ ହେଇଥିବ, ହୃଦୟସ୍ପର୍ଶୀ ହେଇଥିବ, ତାକୁ ଆମେ ବାପା ସୁପରମ୍ୟାନ୍ 2 ସେଇ କାହାଣୀକୁ ନେଇକି ଆମେ ପୁଣି ଥରେ ଗୋଟେ ସିନେମା ଆମେ କରିବା।
ସିନେମା।
ହୁଏତ ଆମେ ଏଇ ଗୋଟେ ଜିନିଷକୁ ନେଇକି ଆମେ କରିଛେ, ଇଏ ବହୁତ ଛୋଟ ହେଇପାରେ ଗୋଟେ ବାପା ପାଇଁ। ଏମିତି ଅନେକ କାହାଣୀ ଥିବ ଯେଉଁ କାହାଣୀ ଆମେ ଜାଣିନଥିବା, ଶୁଣିନଥିବା। ସେମିତି କାହାଣୀ ଆମ ପାଖକୁ ଯେତେବେଳେ ଆସିବ, ଆମେ ତାକୁ ପୁଣି ଥରେ ରୂପାନ୍ତରିତ କରିକି ଆପଣମାନଙ୍କୁ ଭେଟି ଦେବା।
ଟିକେ ତାଳି ହେବା ଦରକାର ଜୋରଦାର। ଆଣ୍ଡ ମୁନ୍ନା ଭାଇ, ଯଦି ଭିଡ଼ିଓ କରିକି ବି କିଛି କରିବେ ନା ଖାଲି କେବଳ ଲେଖିବେ?
ନାଇଁ, ଏଇଟା ଲେଖିବା ସହିତ, କାହିଁକି ଆମେ ଯେହେତୁ ଗୋଟେ ଭାଷା ଏବଂ ଗୋଟେ ସଂସ୍କୃତିର କଥା କହୁଛେ, ତେଣୁକରି ଓଡ଼ିଆ ଭାଷାକୁ କେମିତି ଆଗକୁ ନେବା, ସେଥିପାଇଁ ଓଡ଼ିଆରେ ଆପଣମାନେ ଆକୁ ଲେଖିକି ପଠେଇବେ ଏବଂ 150ରୁ 200 ଶବ୍ଦ ଭିତରେ ଆପଣମାନେ ଲେଖିବେ ଆପଣଙ୍କ ବାପା ସୁପରମ୍ୟାନ୍ କେମିତି। ତେଣୁକରି ଆପଣଙ୍କର ଯାହା ଅନୁଭୂତି ରହିଛି ଆପଣ ବାପାଙ୍କୁ ନେଇକି, ସ୍ମୃତି ବା ଅନୁଭୂତି, ସେଇଟିକୁ ଆପଣମାନେ ଯଦି ଆମ ପାଖକୁ ଦେବେ, ଏଇଟା ଆମ ପାଇଁ ବି, ଭାଷା ପାଇଁ ବି, ସଂସ୍କୃତି ପାଇଁ, ଏସବୁକୁ ଏଇଟା ଗୋଟେ ସାହାଯ୍ୟ ଏବଂ ସହଯୋଗ ହେବ ଆପଣମାନଙ୍କର। ଏଇଟା ମୋର ଗୋଟେ ଅନୁରୋଧ ରହିଲା ଏବଂ ଟୋଟାଲ ଆମର ଟୋଟାଲ ପ୍ରଡକ୍ସନ୍ ଟିମ୍ ଯେଉଁ ଅଛି, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ସେମିତି ଭଲ ଲେଖା ଆସିଲା, ଆମେ ଚେଷ୍ଟା କରିବା ଗୋଟେ ପ୍ରକାଶନ ସାଙ୍ଗରେ କଥାବାର୍ତ୍ତା କରିକି ତାକୁ କମ୍ପାଇଲ୍ କରିକି ଗୋଟେ ବହି, ଯାହାର ନାଁ ଆମେ ବାପା ବୋଲି ରଖିବା ଏବଂ ସେଇ କାହାଣୀ ଗୁଡ଼ିକ ସେ ବହିରେ ଆମେ ତାକୁ ସ୍ଥାନ ଦେବା।